ଦିନକୁ ଦୁଇଟି ଗୁଜୁରାତି ଖାଇଲେ ମିଳିବ ପାଞ୍ଚଟି ବଡ଼ ଲାଭ। ପ୍ରତିଦିନ ଖାଉଥିଲେ ମିଳିବ ଏହି ସବୁ ରୋଗରୁ ମୁକ୍ତି। ତ୍ୱଚା ପାଇଁ ଖୁବ୍ ଦରକାରୀ ଗୁଜୁରାତି। ଗୁଜୁରାତି ସାଧାରଣତଃ ଦେଖିବାକୁ ବହୁତ ଛୋଟ ହୋଇଥାଏ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ ତା ବୋଧହୁଏ ସମସ୍ତେ ଜାଣନ୍ତି ନାହିଁ। ଗୁଜୁରାତି ହେଉଛି ଆମର ଉତ୍ତମ ସ୍ୱାସ୍ଥ୍ୟର ଭଣ୍ଡାର। ଏହା ମାଉଥ ଫ୍ରେଶନର ପାଇଁ ମଧ୍ୟ ବ୍ୟବହୃତ ହୁଏ। ଯେତେବେଳେ ଏହାକୁ ଖାଦ୍ୟରେ ସାମିଲ କରାଯାଏ, ଏହାର ସ୍ମେଲ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସାଇଣ୍ଟିଫିକ ଭାଷାରେ ଏହି ସବୁଜ ରଙ୍ଗର ଗୁଜୁରାତିକୁ ଏଲେଟାରିଆ କାର୍ଡମୋମମ୍ କୁହାଯାଏ। ଏହା ବ୍ୟତୀତ ଶରୀରକୁ ଥଣ୍ଡା ରଖିବାରେ ମଧ୍ୟ ଏହା ସାହାଯ୍ୟ କରେ। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଯେ ଗୁଜୁରାତି ମଧ୍ୟ ଔଷଧୀୟ ଗୁଣରେ ଭରପୁର। ଯଦି ଆପଣ ପ୍ରତିଦିନ ସକାଳେ ଦୁଇଟି ଗୁଜୁରାତି ଖାଇବା ଆରମ୍ଭ କରିବେ, ତେବେ ଆପଣଙ୍କ ଶରୀରକୁ ପାଞ୍ଚଟି ବଡ଼ ଲାଭ ମିଳିବ, ଯାହା ବିଷୟରେ ଆପଣ ଭାବି ବି ନଥିବେ। ଆସନ୍ତୁ ସେହି ପାଞ୍ଚଟି ଲାଭ ବିଷୟରେ ଜାଣିବା। ଗୁଜୁରାତି ବ୍ୟବହାର କରିବା ଦ୍ୱାରା ଆପଣଙ୍କ ତ୍ୱଚା ଚମକ ଏବଂ ସୁନ୍ଦର ହୋଇପାରେ। ଏହାକୁ ବ୍ୟବହାର କରିବା ଦ୍ୱାରା କେବଳ ଆପଣଙ୍କ ଚେହେରାରେ ଥିବା ଦାଗ କମିଯିବ ନାହିଁ, ବରଂ ଆପଣଙ୍କ ତ୍ୱଚା ମଧ୍ୟ ସୁନ୍ଦର ଦେଖାଯିବ। ସେଥିପାଇଁ ଗୁଜୁରାତି ଗୁଣ୍ଡ ସହ ଟିକେ ମହୁ ମିଶାଇ ମୁହଁରେ ଲଗାନ୍ତୁ। ଆପଣ ଏହାର ପ୍ରଭାବ କିଛି ଦିନ ମଧ୍ୟରେ ଦେଖିବେ। ଭୁଲ ଖାଇବାର ଅଭ୍ୟାସ ଯୋଗୁଁ ଲୋକମାନେ ପ୍ରାୟତଃ ହଜମ ପ୍ରକ୍ରିୟାରେ ପୀଡ଼ିତ ହୁଅନ୍ତି। ଯଦି ଆପଣଙ୍କର ହଜମ ପ୍ରକ୍ରିୟାରେ ଅସୁବିଧା ହେଉଛି କିମ୍ବା କିଛି ଜିନିଷକୁ ଖାଇବା ମାତ୍ରେ ଆପଣଙ୍କର ଗ୍ୟାସ୍ ଓ ବାନ୍ତି ହେଉଛି, ତେବେ ଏହି ଟିପ୍ସକୁ ଫଲୋ କରନ୍ତୁ। ଆପଣ ଏକ ଗ୍ଲାସ ଉଷୁମ ପାଣି ସହିତ ଗୁଜୁରାତିକୁ ଚୋବାଇ ଖାଆନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଯେଉଁ ଲୋକ ପାଟିରୁ ଦୁର୍ଗନ୍ଧ ହେଉଥିବା ସମସ୍ୟାକୁ ନେଇ ଟେନସନରେ ରହୁଛନ୍ତି, ସେମାନଙ୍କୁ ଗୁଜୁରାତି ଖାଇବାକୁ ପରାମର୍ଶ ଦିଆଯାଏ। ବାସ୍ତବରେ ପାଟି ଦୁର୍ଗନ୍ଧର ମୁଖ୍ୟ କାରଣ ହେଉଛି ପାୟରିଆ। ଏଭଳି ପରିସ୍ଥିତିରେ ଗୁଜୁରାତି ଖାଇବା ପାୟରିଆ ସମସ୍ୟାରୁ ମୁକ୍ତି ଦେଇଥାଏ, ଯାହା ପାଟିର ଦୁର୍ଗନ୍ଧକୁ ବନ୍ଦ କରିଥାଏ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।